ଦୁଇଦିନିଆ ଓ୍ବାଇନାଡ ଗସ୍ତରେ ରାହୁଲ ଗାନ୍ଧୀ। ସଂସଦ ପଦ ଫେରିପାଇବା ପରେ ପ୍ରଥମ ଥର ଲାଗି ନିଜ ନିର୍ବାଚନମଣ୍ଡଳୀ ଗସ୍ତ କରିଛନ୍ତି ରାହୁଲ। ଆଜି ଦ୍ୱିତୀୟ ଦିନ ଗସ୍ତରେ ଏକ ଆଦିବାସୀ ସ୍ୱତନ୍ତ୍ର ହସ୍ପିଟାଲରେ ପାୱାର ଫାସିଲିଟିର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆଦିବାସୀ ହିଁ ଦେଶର ପ୍ରଥମ ନାଗରିକ ବୋଲି ରାହୁଲ କହିଛନ୍ତି। ଦେଶରେ ପ୍ରକୃତ ମାଲିକଙ୍କୁ ଜଙ୍ଗଲ ଓ ଜମି ଉପରେ ଅଧିକାର ଦିଆଯିବା ଆବଶ୍ୟକ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଗତକାଲି ପ୍ରଥମ ଦିନ ଗସ୍ତରେ ରାହୁଲ କଲପେଟାରେ ଏକ ରାଲିରେ ସାମିଲ ହୋଇଥିଲେ। ରାଲିରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ। କହିଥିଲେ, ଓ୍ବାଇନାଡ ମୋର ପରିବାର, ସେମାନେ ମୋ ପରିବାରଠାରୁ ମୋତେ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ସାଂସଦ ପଦ ରଦ୍ଦ ହେବା ଓ ପୁଣି ଫେରିପାଇବା ଯୋଗୁଁ ଓ୍ବାଇନାଡ ସହ ସମ୍ପର୍କ ଆହୁରି ଦୃଢ଼ ହୋଇଛି ବୋଲି ରାହୁଲ କହିଥିଲେ। ଏହାସହ ମଣିପୁର ପ୍ରସଙ୍ଗରେ ବି ବିଜେପିର ଭୂମିକାକୁ ନେଇ ବର୍ଷିଥିଲେ ରାହୁଲ। 2 ମାସ ମଧ୍ୟରେ ମଣିପୁରକୁ ଜଳାଇ ଦିଆଯାଇଛି, ହେଲେ ମଣିପୁରବାସୀଙ୍କ ଭଲ ପାଇବା ଫେରି ପାଇବାକୁ ବିଜେପିକୁ 5 ବର୍ଷ ଲାଗିଯିବ ବୋଲି ରାହୁଲ କହିଥିଲେ।
By our Rajya Sabha Shri K.C. Venugopal.
And I'm also happy to say that this hospital is going to be getting 5 crores as a result of the good work done by the officers of the district. I'm aware that this hospital was started in 1994 and was upgraded in 2013. One of the few cancer treatment facilities. Adivasi means a particular wisdom, a particular understanding of the environment of the earth we live on. Adivasi, the word Adivasi also respects and accepts the fact that our tribal brothers and sisters were the original owners of this country. I'm always here to help you, to work with you.
ഞങ്ങൾ.